ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ବୋଲେରୋ। ଦୁର୍ଘଟଣାରେ ୬ ଜଣ ଆହତ ହୋଇଛନ୍ତି। କେନ୍ଦ୍ରାପଡାରୁ ବରଯାତ୍ରୀ ଆଣି ଫେରୁଥିବା ଏକ ବୋଲେରୋ ଆଜି ଭୋରୁ ଜଗତସିଂହପୁର ଛପଡ଼ା ନିକଟରେ ଏକ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଥିଲା। ୮ ଯାତ୍ରୀଙ୍କ ମଧ୍ୟରୁ ୬ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଜଗତସିଂହପୁର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତମାନେ ସ୍ଥାନୀୟ ବଡ଼ବାଗ ମାର୍କଣ୍ଡପୁର ଗାଁର ବୋଲି ଜଣାଯାଇଛି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, କ'ଣ ଥିଲା କାରଣ, କିଭଳି ଭାବେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ଯେ କି ଏଇ ଦୁର୍ଘଟଣା ଆଜି ଭୋର ସମୟରେ ଘଟିଛି। ଓଡିଶା ଗାଁରୁ ଏଇ ବରଯାତ୍ରୀ ଦଳ ଗତକାଲି ରାତିରେ ଯାଇଥିଲେ କେନ୍ଦ୍ରାପଡା ଅଭିମୁଖେ ଏବଂ ଫେରିଲା ବେଳେ ଜୟପୁର ଜଗତସିଂହପୁର ରାସ୍ତାର ଛପଡା ନିକଟରେ ଏ ଦୁର୍ଘଟଣା ଘଟିଥିଲା ଏବଂ ଭୋର ସମୟରେ ଡ୍ରାଇଭର ଭାରସାମ୍ୟ ହରାଇକି ଏକ ବିଦ୍ୟୁତ ଖୁଣ୍ଟରେ ପିଟି ଦେଇଥିଲେ। ସୌଭାଗ୍ୟବଶତଃ କରେଣ୍ଟ ନଥିଲା, କିନ୍ତୁ ଆହୁରି ଅଧିକ ଅଘଟଣ ଘଟିଥାନ୍ତା ଏବଂ ବୋଲେରୋଟି ଓଲଟି ପଡିଥିଲା ଏବଂ ଏଥିରେ ୮ ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ ୬ ଜଣ ଆହତ ହେଇଛନ୍ତି ଆଉ ୬ ଜଣ ଯୋଉ ଆହତ ହେଇଛନ୍ତି ସେମାନେ ସମସ୍ତେ ଏଇ ମାର୍କଣ୍ଡପୁର, ଜଗତସିଂହପୁର ସହରର ମାର୍କଣ୍ଡପୁର ଗାଁର ବୋଲି ଜଣାଯାଇଛି। ଆଉ ସେମାନଙ୍କ ଭିତରୁ ୨ ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟମାନଙ୍କୁ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଯାହା ଜଣାପଡୁଛି ଯେ ଚାଳକର ଦାୟିତ୍ୱହୀନତା ଯୋଗୁଁ ଏହି ଦୁର୍ଘଟଣା ଘଟିଲା ବୋଲି ଯାହା ସୂଚନା ମିଳୁଛି, ଅନୁମାନ କରାଯାଉଛି। ଏବଂ ଏହି ଘଟଣାକୁ ନେଇକି ଗୋଟେ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି, କାରଣ ବିଭିନ୍ନ ସମୟରେ ଦୁର୍ଘଟଣା ଜଗତସିଂହପୁରରେ ଘଟିବାରେ ଲାଗିଛି। ଚାଳକ ମାନଙ୍କର ହିଁ ଦୋଷ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି ଏବଂ ବହୁ ଧନଜୀବନ ହାନି। ଏବଂ ଏଇ ଯୋଉ ରହିଛନ୍ତି ଆହତ ମାନେ, ସେମାନଙ୍କ ମଧ୍ୟରୁ ଅନ୍ୟ ଯୋଉ ୨ ଜଣ ସାମାନ୍ୟ ଆହତ ହେଇଥିଲେ ସେମାନଙ୍କୁ ଘରକୁ ପଠାଯାଇଛି ଏବଂ ଅନ୍ୟମାନେ ଏବେ ଜଗତସିଂହପୁରରେ ଚିକିତ୍ସିତ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।